ମାତିଲେ ଚୋର, ଲୁଟି ନେଲେ ଦେଢ଼ ଭରି ସୁନା, 3 କେଜିର ରୂପା ଅଳଙ୍କାର। ରାୟଗଡ଼ା ଗୁଣୁପୁର ଆଦର୍ଶ ନଗର ବାସିନ୍ଦା ହେମସୁନ୍ଦରଙ୍କ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ତାଲା ଭାଙ୍ଗି ଘରୁ ସୁନା ଅଳଙ୍କାର, ରୂପା ସାମଗ୍ରୀ ଚୋରି କରି ନିଆଯାଇଛି। ଘର ମାଲିକ ପିତୃ ଶ୍ରାଦ୍ଧ କାର୍ଯ୍ୟ ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ଅଭିଯୋଗ ପରେ ଗୁଣୁପୁର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଜୋର ସେ ଭାଙ୍ଗା ହେଇଛି ନା, ତାଡ଼ିକିରି ପୁରା ଇଏ କରିଛି ସେ।
ଚୋରକୁ ଧରିବାକୁ ସିସିଟିଭି ଭିଜୁଆଲକୁ ଯାଞ୍ଚ କରାଯାଉଛି।
ସୁନା ପାଟଟା ଅଳ୍ପ, ରୂପାଟା ଟିକେ ବେଶୀ, ସିଲଭରଟା ଟିକେ ବେଶୀ।
ମାତିଲେ ଚୋର, ଲୁଟି ନେଲେ ଦେଢ଼ ଭରି ସୁନା, 3 କେଜିର ରୂପା ଅଳଙ୍କାର। ରାୟଗଡ଼ା ଗୁଣୁପୁର ଆଦର୍ଶ ନଗର ବାସିନ୍ଦା ହେମସୁନ୍ଦରଙ୍କ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ତାଲା ଭାଙ୍ଗି ଘରୁ ସୁନା ଅଳଙ୍କାର, ରୂପା ସାମଗ୍ରୀ ଚୋରି କରି ନିଆଯାଇଛି। ଘର ମାଲିକ ପିତୃ ଶ୍ରାଦ୍ଧ କାର୍ଯ୍ୟ ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ଅଭିଯୋଗ ପରେ ଗୁଣୁପୁର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଜୋର ସେ ଭାଙ୍ଗା ହେଇଛି ନା, ତାଡ଼ିକିରି ପୁରା ଇଏ କରିଛି ସେ।
ଚୋରକୁ ଧରିବାକୁ ସିସିଟିଭି ଭିଜୁଆଲକୁ ଯାଞ୍ଚ କରାଯାଉଛି।
ସୁନା ପାଟଟା ଅଳ୍ପ, ରୂପାଟା ଟିକେ ବେଶୀ, ସିଲଭରଟା ଟିକେ ବେଶୀ।